କାନ୍ଦି କାନ୍ଦି ସୁଭଦ୍ରା ଯେ ସତ୍ୟଭାମା ଗଲେ ଶ୍ରୀକୃଷ୍ଣଙ୍କ ନିକଟରେ ପ୍ରବେଶ ହୋଇଲେ। ଜଗନ୍ନାଥଙ୍କ ନିକଟେ କହିଲେ ବୁଝାଇ, କହୁଅଛନ୍ତି ଏ କାଳେ ଜଗତ ଗୋସାଇ।
ହଁ।
ସୁଭଦ୍ରା କାନ୍ଦୁଛନ୍ତି, ସତ୍ୟଭାମା କହୁଛନ୍ତି, ଆହେ ପ୍ରାଣନାଥ, ସୁଭଦ୍ରାକୁ ଅର୍ଜୁନ ମନା କରିଦେଲେ।
ହରେ ମାମୁଁ। ହଁ।
ଟିକି ନଣନ୍ଦକୁ ଆମ୍ଭେ କରିବା ଏ କାଳେ।
ହଁ ହଁ
ହେଲେ ଭାଉଜ, ଏ ନଣନ୍ଦ, ତମ ଭାଇ ମତେ କଣ କହିଲେ ଜାଣିଛ? ଆମର ଗୋଟିଏ ବୋଉ ପିଲା ଅଛି ତି, ତାଙ୍କ ପାଖକୁ ଯିବା।
ହଁ। ରେ ମାମୁଁ?
କେଉଁ ପାଇଁ?
ହଁ, କଣ କରିବାକୁ?
ମୋହିନୀ ମନ୍ତ୍ର ଆଣିବାକୁ ରବୁ।
ଏ ଇଏ ମୋହନୀ କହୁନୁ, ଆମ ଗାଁରେ ଗଦା ଗଦା ଅଛି।
କୋଉଠି?
ଏ ଆମର ଏ ବୁରୁପଡ଼ାରେ।
କୋଉଠି ରେ?
ଏ ଯାଉନୁ ସେ କାଳୀ ମନ୍ଦିର ବନ୍ଧ ହୁଡ଼ା ପଡ଼ିଆରେ କେତେ ମୋହନୀ ଅଛି।
ଅରେ ମୂର୍ଖ ପିଲା, ସେଟା ବିଷ୍ଟା ଗୁଡା ରେ।
ସେଇଟା ଖାଲି ଗୋଟେ ଥର ମୋହନୀ ତ ଗୋଟେ ଥର ଲଗେଇଲେ ବାସନା ପଳେଇବ। ଆକୁ ମାମୁଁ ଗୋଟେ ଥର ଲଗେଇଦେଲେ 7 ଦିନ ପର୍ଯ୍ୟନ୍ତ ଖାଲି କୁକୁର ହେଲେ ଗୋଡ଼େଇବ ପୁଅ।
କେଳା ଗୋବିନ୍ଦପୁରରେ ଅଛି ହେଲା।
କେଳା ଗୋବିନ୍ଦପୁର।
କିନ୍ତୁ ଏ ବିଦ୍ୟା ପୂର୍ବରୁ ରହିଛି, ଏବେ ମଧ୍ୟ ରହିଛି।
ହଁ, ରହିଛି।
ଯଦି କୌଣସି ଲୋକର କ୍ଷତି କରିବାକୁ ଏ ଜିନିଷ ଲଗାଯାଏ ତାହେଲେ କୂଳ ବୁଡ଼ିଯିବ।
ଏ ମାମୁଁ ମତେ କହୁନ ରେ କୋଉଠି ମିଳୁଛି, ମୁଁ ଆଣି ଜଣକୁ ଲଗେଇବାର ଅଛି।
ଯଦି ମିଶେଇବାକୁ ଲଗାଯାଏ ତାହେଲେ ଉନ୍ନତି ହବ ତାର।
ହବ।
ତେଣୁ
ଆଉ ଘଇତା ମାଇପ ଛଡ଼ାଉଥିଲେ।
ଗୋଟେ କାମ କରିବା, ତମ ଭାଇନା କହିଲେ ଆମ୍ଭର ପୁତ୍ର ବଧୂ ଯେ ଅଟେ ମାୟାବତୀ, ତାଙ୍କ ନିକଟକୁ ଏବେ ଚଞ୍ଚଳ ଯିବାଟି। ଏ ସୁଭଦ୍ରା ସତ୍ୟଭାମା ଗଲେ କୋଉଠିକି?
କୋଉଠିକି?
ନା ମାୟାବତୀ ନିକଟକୁ, ରତି ଦେବୀଙ୍କ ନିକଟକୁ।
ଆଚ୍ଛା ଆଚ୍ଛା।
ସେତେବେଳେ ରତି ଯେତେବେଳେ ଶାଶୁ ପିଉ ଶାଶୁକୁ ଦେଖିଲେ, ଶାଶୁ ପିଉ ଶାଶୁଙ୍କୁ ଦେ ମାୟାବତୀ ମହାସମା ଦର କରି ଆସନ ଦିଅନ୍ତି।
ହଁ,
ଶାଶୁ, ପି ଶାଶୁକୁ ଧରିକିରି କୁଆଡ଼େ ଆସିଛ? ଅର୍ଜୁନ କି କାମ ମା ମହନି? ହଉ ଠିକ। ଯଦି ଆମର ପିସା ଯଦି ମାନୁନାହାନ୍ତି, ଧର ସ୍ତମ୍ଭନ ମୋହନ ଆଉ ବସ୍ୟ ଉଚାଟନ ମୋହିତ ହୋଇବେ ଆମ୍ଭ ପିଉସା ଅର୍ଜୁନ।
ଦାଗେ।
ହେଲେ ଶାଶୁମା, ତମେ ତ ଆସିଛ, ଆଉ ଆମର ପି ଶାଶୁକୁ ଧରିକିରି ଏ ସ୍ତମ୍ଭନ ମୋହନ ବତ୍ସ ଉଚାଟନ ଏ ବିଦ୍ୟା ନିଅ। ଆହୁରି କ'ଣ କରିବ ଜାଣିଛ? ମୋ ସ୍ୱାମୀଙ୍କର ଗୋଟିଏ ପଞ୍ଚସ୍ୱର ଅଛି, ସେ ପଞ୍ଚସ୍ୱରର ନାଁ କ'ଣ ଜାଣିଛ? ମାରିବେ ପଞ୍ଚ ସାୟକ ରତିର ନାୟକ, ଉତ୍ପଳ ସାରସ ମଲ୍ଲି ଚମ୍ପକ ଅଶୋକ। ପାଞ୍ଚ ବାଣ ଅଛି।
ଆଚ୍ଛା।
ଉତ୍ପଳ, ସାରସ, ମଲ୍ଲି, ଚମ୍ପକ, ଅଶୋକ ଏ ମିଶ୍ରିତ କରି ଧରି ଯାଇ ଗୋଟେ ମାୟା ବିମାନ ଦଉଛି। ତୁମକୁ କିଏ ଦେଖିବନି, ତୁମେ ସମସ୍ତଙ୍କୁ ଦେଖିପାରିବ। କିନ୍ତୁ ଅର୍ଜୁନଙ୍କର ନାଟପା ମନ୍ଦିର ନିକଟକୁ ଯାଇ ଏ ମନ୍ତ୍ରଟି ଉଚ୍ଚାରଣ କଲେ ସେ କବାଟ ଫବାଟ ସବୁ ଫାଙ୍କିରି ପଳବ। ସ୍ତମ୍ଭନ ମୋହନ ବଶ୍ୟ ଉଚ୍ଚାଟନ ମୋହିପାରଇ ଭାଇରେ ସଭାଜନ ମନ। ଅର୍ଜୁନ ବାୟା ହେଇଯିବେ, ହେଠି ପିଇସା ଶ୍ୱଶୁର ବାୟା ହେଇଯିବେ, ତମକୁ ଖାଲି ଗୋଡ଼େଇବେ, ପଛରେ ଗୋଡ଼େଇବେ, ଆଗ ଆଡ଼ୁ ଗୋଡ଼େଇବେ, ଚାରିଆଡ଼ୁ ଗୋଡ଼େଇବେ। ମୋ ମାୟାବତୀ, ହଁ ଶାଶୁମା ଆକୁ ଧରିଯ। ହେଲେ ସୁଭଦ୍ରା ସତ୍ୟଭାମା ଅର୍ଜୁନଙ୍କର ନାଟପା ମନ୍ଦିରରେ ଉପସ୍ଥିତ ହୋଇ ଟିକେ ଭାଉଜ ତ ଆଉ ନଣନ୍ଦେଇକୁ ଟିକେ କୌତୁକ କରୁଛନ୍ତି। କବାଟ ଫିଟାଅ ପାର୍ଥ ଯେ ମାଣିଛନ୍ତି ଭଲ ପଦାର୍ଥ, ହେ ବୀର ବର ସେ ତ ଉତ୍ତମ ଛାତି ନବାତ, ହେ ବୀର ବର। ଇଏ ତ ନିଦ୍ରିତ ଅବସ୍ଥାରେ ଜାଗ୍ରତ ଥିଲେ ସିନା ଜାଣନ୍ତେ। ସାତ କବାଟ ଆଜ୍ଞା ପକେଇ ଦେଇଛନ୍ତି, ସେ ଶୟନ କରିଛନ୍ତି। କବାଟ ଫିଟିଣ ଯିବ ପଲଙ୍କେ ନଣନ୍ଦ ପହୁଡ଼ି ଥିବ, ହେ ବୀର ବର ତୁମେ ଆନନ୍ଦେ ନିଶି ପୋଇବ ହେ ବୀରବର।
Hello, hello, hello.
ଆଜ୍ଞା, ସୁଭଦ୍ରାକୁ ଏପରି କହିଲେ ବୁଝାଇ, ସତ୍ୟଭାମା ବୈକୁଣ୍ଠକୁ ଗଲେ ଯେ ପଳାଇ। ହେଲେ ସୁଭଦ୍ରା କାନ୍ଦି କାନ୍ଦି କହୁଛନ୍ତି। ଆମର ଆଜ୍ଞା ପୁରାଣ ହିସାବରେ ରହିଛି, ସୁଭଦ୍ରା 2 ମାସ ଗର୍ଭ ଅର୍ଜୁନ ପଟୁ ହେଇଯାଇଛନ୍ତି। କିନ୍ତୁ ଭାରତ ଲୀଳାଟା ଗୋଟିଏ ଏମିତି ସୁନ୍ଦର ପାଇଁ କରାହେଇଛି। ସୁଭଦ୍ରା ଅର୍ଜୁନ ଔରସରେ ଗର୍ଭବତୀ ହେଇଯାଇଛନ୍ତି। ହେଲେ ଗର୍ଭବତୀ ଜଣେ ହେଇଯାଇଥିବ ଯଦି ସ୍ୱାମୀ ପରିତ୍ୟକ୍ତା ହେଲେ ସେ କାନ୍ଦିବ ନା? ଡାକ ଦେଲେ ସୁଭଦ୍ରାଇ, ଉଠ ହେ ଅର୍ଜୁନ, ଆଘେ ଧନୁ ଧାରୀ ପାର୍ଥ ଇନ୍ଦ୍ରଙ୍କ ନନ୍ଦନ। ଆଜ୍ଞା, ବହୁତ ମନ ଦୁଃଖ କାହିଁକି? ଆଉ ସୁଭଦ୍ରାକୁ କିଏ ଗ୍ରହଣ କରିବ? ଗୋଟେ ଗର୍ଭିଣୀ ସ୍ତ୍ରୀ କି କିଏ ଗ୍ରହଣ କରିବ କି? କାନ୍ଦି କାନ୍ଦି ଡାକୁଛନ୍ତି। ଅର୍ଜୁନ ଖେଫା ଲଗୁନି କିରଟି ବିଜୟୀ, ପାର୍ଥ ବିବଛ ସେ ତବା ଘେନି ଧନୁ ଜୟୀ। ପାର୍ଥ ଆଘେ ସବ୍ୟସାଚୀ ଇନ୍ଦ୍ରଙ୍କ ନନ୍ଦନ,